ଜୟ ଜଗନ୍ନାଥ। ନନା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନଷ୍ଟିଟ୍ୟୁସନାଲ ଅଫିସ, ସାମ୍ବିଧାନିକ ପଦ ପ୍ରଧାନମନ୍ତ୍ରୀ ଆଉ ତା ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, 20 ବର୍ଷ ଅଫିସରେ ପୁରା କରୁଛନ୍ତି। ଆମେ ସମସ୍ତେ ଆଜି ପ୍ରାର୍ଥନା କରିବା ପାଇଁ ଆସୁଛୁ ତାଙ୍କର ଦୀର୍ଘାୟୁ ପାଇଁ। ସେ ଦୀର୍ଘାୟୁ ହୁଅନ୍ତୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଉ ସେ ଭାରତବର୍ଷରେ ସେବା କରନ୍ତୁ, ଭାରତବର୍ଷ ଜଗତଗୁରୁ ହଉ, ଏଇ ଆମର ଆଶା। ଆପଣ ଏଇଟା ପ୍ରାର୍ଥନା ଟିକେ, ଆମର କାମନା ଟିକେ ମହାପ୍ରଭୁଙ୍କୁ ଜଣାନ୍ତୁ। ଆମେ ଟିକେ ଆରତି ବି କରିପାରିବା, ଦୀପ ଅଛି ଆପଣ।
ଜୟ ଜଗନ୍ନାଥ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେ ସୁମାଧବ, ସର୍ବକାର୍ୟେ ସୁମାଧବ। ଓಂ ବନସ୍ପତି ରସଦ୍ଭୂतं ଗନ୍ଧାଢ୍ୟं ସୁମନୋହରं ଆଗ୍ରେୟं ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାम्। ଓಂ ଧୂରସି ଧୂର୍ଭଧୁର୍വନ୍तं ଧୂର୍വତାञ्ଜସ୍ମାन् ଧୂର୍वତିतं ଧୂର୍ଭୟं वयं ଧୂର୍ବା ମହାଦେବାନାମସि वह्नितमगो सस्मितमं कप्रितमं जुष्टतमं देवभूतम्। ॐ चन्द्रमामनस।
ଦେଖନ୍ତୁ, ଆଜି ଆମ ପାଇଁ ଗର୍ବର ବିଷୟ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ଆଜି କନଷ୍ଟିଟ୍ୟୁସନାଲ ପୋଜିସନରେ, ଅର୍ଥାତ୍ ସାମ୍ବିଧାନିକ ପୋଜିସନରେ 20 ବର୍ଷ ପୂର୍ଣ୍ଣ କରିଛନ୍ତି। ଏବେ ବର୍ତ୍ତମାନରେ 7 ବର୍ଷ ହେଲାଣି ସେ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଆ ପୂର୍ବରୁ ଅକ୍ଟୋବର 7, 2001ରେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଇଥିଲେ। ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ରୂପରେ 20 ବର୍ଷ ପୂର୍ଣ୍ଣ କରିବା ଇଏ ଗୋଟେ ବଡ଼ ସଂଘର୍ଷର ଜୀବନ, ଇଏ ଗୋଟେ ବଡ଼ ସେବାର ଜୀବନ। ଗୋଟେ ଦିନ ବି 20 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛୁଟି ନେଇନାହାନ୍ତି। ନିରନ୍ତର ସେ ମା ଭାରତୀର ସେବାରେ ଲାଗିଛନ୍ତି। କେଉଁଭଳି ଭାବେ ଭାରତବର୍ଷ ଆଗକୁ ବଢ଼ିବ ତାହା ପାଇଁ ସେ ତତ୍ପର ଅଛନ୍ତି, ଚିନ୍ତାରତ ଅଛନ୍ତି, କର୍ମରତ ଅଛନ୍ତି। ଆଜି ଆମେ ସବୁ ଓଡ଼ିଆ ବନ୍ଧୁମାନେ ମିଶିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛୁ। ଆମେ ତାଙ୍କୁ ଜଣେଇଛୁ, ଧନ୍ୟବାଦ ଜଣେଇଛୁ କି କେଉଁଭଳି ଭାବେ ନିରନ୍ତର ସେମାନେ କାମ କରୁଛନ୍ତି ଦେଶ ପାଇଁ। ଦେଶ କେମିତି ଆଗକୁ ବଢ଼ିବ, ଉତ୍କଳ ପ୍ରଦେଶ ଓଡ଼ିଶା ଆମର କେମିତି ଆଗକୁ ବଢ଼ିବ, ଗରିବ ଲୋକ କେମିତି ଗରିବୀରୁ ବାହାରକୁ ବାହାରିବେ, ତାହା ପାଇଁ ସେ ଚିନ୍ତା କରୁଛନ୍ତି। ଏ ବିଷୟକୁ ନେଇକି ଆମେ ଚିଠି ଲେଖିଛୁ, ତାଙ୍କୁ ଧନ୍ୟବାଦ ଜଣେଇଛୁ। ତାଙ୍କୁ ଆମେ କହିଛୁ କି ଆପଣ ଏଇଭଳି ଭାବେ ଆସନ୍ତା ଅନେକ ବର୍ଷ ଧରି ଆପଣ ମା ଭାରତୀର ସେବା କରନ୍ତୁ। ଆମେ ତାଙ୍କ ପାଇଁ ଦୀର୍ଘାୟୁର କାମନା ମଧ୍ୟ କରିଛୁ। ଆଉ ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଆସି ହୌଜ ଖାସରେ ପୂଜା ଅର୍ପଣ କରିକି ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ ହେବାର କାମନା କରିଛୁ। କେଉଁଭଳି ଭାବେ ସେ ଆସନ୍ତା ଅନେକ ବର୍ଷରେ ଏଇଭଳି ଭାରତବର୍ଷକୁ ସୁଦୃଢ଼ କରନ୍ତୁ। ଭାରତବର୍ଷ ଯେଉଁଭଳି ଭାବେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ଭାରତବର୍ଷ ଯେଉଁଭଳି ଭାବେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଭଳି ଭାବେ ଆଜି ଭାରତର ଡଙ୍କା ପୁରା ବିଶ୍ୱରେ ବାଜୁଛି ଆଉ ଭାରତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅନ୍ତର୍ଗତେ ବିଶ୍ୱଗୁରୁ ଭାବେ ଯାଉଛି, ଆମେ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିକି ଭବିଷ୍ୟ ପାଇଁ ଗୋଟେ ମଙ୍ଗଳ କାମନା କରିଛୁ। ଆଶା କରୁଛୁ ଏହିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବେ, ମା ଭାରତୀର ସେବା କରୁଥିବେ।